60 kg hashish oil case ହେଇଥିଲା। ସିମିଲାରଲି ଆଜି ବି ଚିତ୍ରକୋଣ୍ଡା ପୋଲିସ ଷ୍ଟେସନ ଲିମିଟ୍ସରେ 2 kg hashish oil, ତା ସାଙ୍ଗରେ illegal hashish oil manufacturing unit ବି ବଷ୍ଟ ହେଇଛି। ସେ କେସ୍ରେ ଫୋର୍ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। ତା ଭିତରେ two people are from Andhra Pradesh. 2 kg का ମୂଲ୍ୟ ଅଛି 25 lakh। ଗୋଟେ KG, 1 kg market value ଅଛି 12.5 lakh। ସ୍ପଟ୍ରେ ବି 30 kg ଗାଞ୍ଜା ମିଳୁଛି। और ବ୍ରିଫଲି ତାର ପ୍ରୋସେସ୍ ଅଛି, 50 kg ଗାଞ୍ଜା और କ୍ୟାନାବିସ୍ ପ୍ଲାଣ୍ଟର ରେଜିନ୍ ମିଶିକି 1 kg ବାହାରୁଛି। ପୁରା ପ୍ରୋସେସ୍, କଣ୍ଟେନର, जो भी कंप्रेसर और सॉल्वेंट ମିଶିକି 50 kg equivalent of ganja is equal to 1 kg of hashish oil. ଆମର ଗାଞ୍ଜା ଉପରେ ଇଣ୍ଟେନ୍ସିଫାଇଡ୍ ଆକ୍ସନ୍ ଅଲରେଡ଼ି ଚାଲୁଛି और ଆଗୁ in coming months hashish oil ଉପରେ ବି ଇଣ୍ଟେନ୍ସିଫାଇଡ୍ ଆକ୍ସନ୍ ଚାଲିବ। ଆଉ ସମସ୍ତ ମାଲକାନଗିରି ନିବାସୀଙ୍କୁ ମୁଁ ଅପିଲ କରିବି କି ଯାହା ବି ଇନଫର୍ମେସନ୍ ଅଛି, ହେଲ୍ପଲାଇନ୍ ଥ୍ରୁ ଆମେ ସୋର୍ସ ଇନଫର୍ମେସନ୍ ଦେଇକି କୋଅପରେଟ୍ କରନ୍ତୁ। Thank you.